ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜିଠୁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବନି ଘରୋଇ ବସ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବ। ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ ତରଫରୁ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖିବାକୁ ଭୁବନେଶ୍ୱର ବସ୍ ମାଲିକ ସଂଘର ନିଷ୍ପତ୍ତି ନେଇଛି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଘରୋଇ ବସ୍ ମାଲିକ ସଂଘ ଯେଉଁ ବିବାଦ ଉଗ୍ର ରୂପ ବର୍ତ୍ତମାନ ନେଉଛି, କାରଣ କଣ ରହିଛି?
ହଁ, ଦେଖନ୍ତୁ, ଯୋଉ ପୁଣି ଥରେ ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ମୁହାଁମୁହିଁ ହେଇଛନ୍ତି। ଯାହା ରହିଛି ଯେ ଯୋଉ ପରମିଟ ରହିଛି, ପରମିଟ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ବସ୍ ଚଳାଚଳ କରିବା ଦରକାର, କିନ୍ତୁ ଏଥିରେ ଯୋଉ ବ୍ୟତିକ୍ରମ ଦେଖା ଦେଇଛି ସେଥିପାଇଁ ଏଇଭଳି ବିବାଦ ଘନେଇଛି। 4 ଦିନ ହେଲାଣି, ଯାହା ସୂଚନା ମିଳିଛି ଯେ 4 ଦିନ ହେଇଗଲାଣି ଭୁବନେଶ୍ୱରର ପାଖାପାଖି 18ଟି ବସ୍କୁ ପୁରୀରେ ଅଟକ ରଖାଯାଇଛି। ସେଭଳି ପୁରୀର କିଛି ବସ୍କୁ ମଧ୍ୟ ଭୁବନେଶ୍ୱର ଯେତେବେଳେ ଆସୁଛି ଭୁବନେଶ୍ୱରରେ ଅଟକ ରଖାଯାଇଥିଲା, ଆଉ ବରମୁଣ୍ଡା ବସଷ୍ଟାଣ୍ଡ କି କଳ୍ପନାରୁ ଯାତ୍ରୀ ମଧ୍ୟ ଉଠେଇବାକୁ ଦିଆଯାଇନଥିଲା। ତ ଏଇଭଳି ଯୋଉ ବିବାଦ ଦେଖାଦେଇଛି, ଯାହାଫଳରେ କି ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଭୁବନେଶ୍ୱର ବସ୍ ମାଲିକ ସଂଘ ଯେ ପୁରୀକୁ କୌଣସି ବସ୍ ଚଳାଚଳ କରିବନି, ଭୁବନେଶ୍ୱର ଦେଇ ପୁରୀକୁ କୌଣସି ବସ୍ ଯିବନି ବୋଲି ଯାହା କହିଛନ୍ତି ଯେ କଟକରୁ ପୁରୀ ହଉ କି ଭୁବନେଶ୍ୱରରୁ ପୁରୀ କୌଣସି ବସ୍ ଯାତାୟାତ କରିବନି ବୋଲି ଯାହା ଜଣାପଡିଛି ଯେ ଭୁବନେଶ୍ୱର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ଏଇଭଳି ଯୋଉ ରହିଛି ଯେ ଉଭୟ ପକ୍ଷରୁ ମାନେ ବିବାଦ ରହୁଛି ଯେ ପୁରୀ ବସ୍ ମାଲିକ ସଂଘର କହିବା କଥା ଯେ ଭୁବନେଶ୍ୱରରେ ତାଙ୍କ ବସ୍କୁ ଅଟକ ରଖାଯାଇଛି, ଯାତ୍ରୀ ଉଠେଇବାକୁ ଦିଆଯାଉ ନାହିଁ। ଭୁବନେଶ୍ୱର ବସ୍ ମାଲିକ ସଂଘ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ପୋଲିସ କିମ୍ବା ଆରଟିଓଙ୍କ ପାଖରେ କୌଣସି ପ୍ରକାର ଅଭିଯୋଗ ମଧ୍ୟ ହେଇନି ବୋଲି ଯାହା ଜଣାପଡିଛି। ତା ସହିତ ଏଥିରେ ପ୍ରଶାସନ ଯେହେତୁ ଚୁପ୍ ରହିଛି, ପ୍ରଶାସନର ନିରବତା ଯୋଗୁଁ ବିବାଦ ଅଧିକ ଘନେଇବାରେ ଲାଗିଛି ବୋଲି ଯାହା ସୂଚନା ମିଳୁଛି।
ଶୁଭଲକ୍ଷ୍ମୀ, ଘରୋଇ ବସ୍ ମାଲିକ ସଂଘ ତରଫରୁ କଣ କୁହାଯାଉଛି, ସମାଧାନର ବାଟ କେମିତି ବାହାରିବ?
ନିହାତି ଭାବେ ସମାଧାନ କଥା କୁହାଯାଉଛି, ଯେମିତି କହୁଥିଲି କି ଯାହା ପରମିଟ ଅନୁଯାୟୀ ଯୋଉ ନିର୍ଦ୍ଧାରିତ ସମୟ ରହିଛି ସେଇ ସମୟରେ ହିଁ ବସ୍ ଚଳାଚଳ କରିବାକୁ କୁହାଯାଉଛି ଯେ ଉଭୟ ପକ୍ଷରୁ ଆପୋଷ ସମାଧାନ କରିକି ସେଇ ସମୟ ଅନୁସାରେ ବସ୍ ଚଳାଚଳ କରିବା ଜରୁରୀ ବୋଲି କୁହାଯାଇଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଯାଉଛି, ଯୋଉ ସମୟ ରହିଛି ସେଇ ସମୟରେ ବ୍ୟତିକ୍ରମ ଦେଖାଯାଇଛି, ସେଥିପାଇଁ ହିଁ ବିବାଦ ଆରମ୍ଭ ହେଇଛି, ଯାହାକି 4 ଦିନ ହେଇଗଲାଣି। କାରଣ ପ୍ରଥମେ ଯେତେବେଳେ 7 ତାରିଖରୁ ଏଇ ଯୋଉ ବିବାଦ ଆରମ୍ଭ ହେଇଥିଲା, ପୁରୀର ଆସିଥିବା କିଛି ବସ୍କୁ ବରମୁଣ୍ଡା ବସଷ୍ଟାଣ୍ଡରେ ସନ୍ଧ୍ୟା ଯାଏ ଅଟକ ରଖାଯାଇଥିଲା, ଯାତ୍ରୀ ଉଠେଇବାକୁ ଦିଆଯାଇନଥିଲା। ତା ପରଠାରୁ ହିଁ ଏ ବିବାଦ ଲାଗି ରହିଥିଲା। ଭୁବନେଶ୍ୱର ବସ୍ ମାଲିକ ସଂଘର ଯୋଉ କହିବା କଥା, ପୁରୀରେ ମଧ୍ୟ ତାଙ୍କ ବସ୍କୁ ଆଜି ପର୍ଯ୍ୟନ୍ତ ଅଟକ ରଖାଯାଇଛି, କୌଣସି ଯାତ୍ରୀ ଉଠେଇବାକୁ ଦିଆଯାଉ ନାହିଁ। ତ ୟାର ନିହାତି ଭାବେ ଯଦି ସମାଧାନ ଗୋଟେ ଆପୋଷ ସମାଧାନ ନ ହଉଛି ତ ବିବାଦ ଆହୁରି ତୀବ୍ରତର ହେବ ବୋଲି ଯାହା ଜଣାପଡିଛି। ଯଦି ଆମେ ଦେଖିବା ଏଥିରେ କେବଳ ସାଧାରଣ ଲୋକ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯୋଉ ଘରୋଇ ବସ୍ ମାଲିକ ସଂଘ ନିଜର ବ୍ୟବସାୟିକ ଯାହା ସୁବିଧାକୁ ନଜରରେ ରଖିକି ଏଇଭଳି ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ସାଧାରଣ ଲୋକ ଦେଖିବା ଆମେ ଯଦି ୟା ଦ୍ୱାରା ନିହାତି ଭାବେ ଯୋଉ ସାଧାରଣ ଯାତ୍ରୀ ଅଛନ୍ତି ବସ୍ ଉପରେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ସେମାନେ ୟା ଦ୍ୱାରା ପ୍ରଭାବିତ ହେବେ, ଅସୁବିଧାର ସମ୍ମୁଖୀନ ହେବେ। କାରଣ ଯୋଉ ସମୟରେ ଆମେ ଦେଖୁଛେ ଦିନ ବହୁ ସଂଖ୍ୟାରେ ଯାତ୍ରୀମାନେ ବସରେ ଯାତାୟାତ କରିଥାନ୍ତି, କିନ୍ତୁ ଯଦି ବସ୍ ବନ୍ଦ ରହୁଛି ତ ନିହାତି ଭାବେ ସେମାନେ ସମସ୍ୟାର ସମ୍ମୁଖୀନ ହେବେ।
ସମସ୍ୟାର ସମ୍ମୁଖୀନ ହେବେ ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ଯାହା କହୁଛନ୍ତି, ଏବଂ ଆମେ ମଧ୍ୟ ଆଶା କରିବା ଆପୋଷ ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବସ୍ ମାଲିକ ସଂଘ ବିବାଦ ଘନେଇଛି। ବର୍ତ୍ତମାନ 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପରେ ବର୍ତ୍ତମାନ ଭୁବନେଶ୍ୱରରୁ ମଧ୍ୟ ପୁରୀକୁ କୌଣସି ବସ୍ ଗଡୁନାହିଁ। ବଦଳିବ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନର ପନ୍ଥା। 26 ଦିନ ପରେ ବି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସମସ୍ୟାର ସମାଧାନ ହେଲା ନାହିଁ। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ କରିବେ ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷକମାନେ ଆନ୍ଦୋଳନ କରିବା ସହ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଅବଗତ କରାଇବେ। 13 ତାରିଖରେ ପୁଣି ଏକଜୁଟ ହେବେ ଗାନ୍ଧୀ ମାର୍ଗରେ। ରାଜରାସ୍ତାରେ ପାଳିବେ ଗଣେଶ ପୂଜା ଓ ନୂଆଖାଇ ପର୍ବ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ଯୋଗୁଁ ଗାଁ ଗହଳିରେ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି ବୋଲି ମିଳିତ ମଞ୍ଚ କହିଛି।
26 ଦିନ ଏଠି ବସି ସାରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଦିନ ହେଲେ ବି ଆମକୁ ଡାକରା ଆସିଲାନି। ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ଗୋଟେ ଶିକ୍ଷା ପ୍ରତି ଗୋଟେ ଉପହାସ। ତେଣୁ ଆମର କାର୍ଯ୍ୟସୂଚୀ ଅନୁସାରେ ଆମେ ଆସନ୍ତାକାଲିଠାରୁ 314 ବ୍ଲକରେ ଆମର ପ୍ରତିବାଦ ସଭା ହେବ। ସେଥିରେ ସମସ୍ତେ ଦିନ 10ଟା ବେଳଠାରୁ ସମସ୍ତେ ଗୋଟେ ଟେଣ୍ଟରେ ବସିବେ ଏବଂ ସେଠିକାର ସରପଞ୍ଚ, ବୁଦ୍ଧିଜୀବୀ ଏବଂ ଗାର୍ଡ଼ିଆନ, ଛାତ୍ର ସମସ୍ତଙ୍କୁ ତାର ସାମିଲ କରାଯିବ।
ଲାଞ୍ଚୁଆ ପୋଲିସ ଅଫିସର ସଞ୍ଜୀବ ମହାନ୍ତିଙ୍କର ଟିଟୋ ଲିଙ୍କ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ଭାଇ ସାପୋର 2 ବର୍ଷ ତଳର ଏକ ଭାଇରାଲ ଭିଡିଓ ଏବେ ସଞ୍ଜୀବଙ୍କ ଚିନ୍ତା ବଢ଼ାଇଛି। ଭିଡିଓରେ ସାପୋ ଆଇଆଇସି ମହାନ୍ତିଙ୍କ ସହ ଟିଟୋର ଲିଙ୍କ କଥା କହୁଛି। ଏବେ ବଡ଼ ପ୍ରଶ୍ନ ହେଉଛି, ପୋଲିସ ବାବୁ ଅର୍ଥାତ୍ ପୂର୍ବତନ ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରକୁ ନେବ କି ଏସ୍ଟିଏଫ୍?
ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି। ତାକୁ ଗୋଆରେ ଡ୍ୟାନ୍ସ କରିଛି, ସବୁ ଟୋକିଙ୍କ ସାଙ୍ଗରେ ଗୋଆ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲା ଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସାପୋର ଚାଞ୍ଚଲ୍ୟକର ବୟାନ। ଟିଟୋ ପଇସାରେ ପୁଲିସ ବାବୁ କରୁଥିଲେ ଭ୍ରମଣ। ଆଇଆଇସି ମହାନ୍ତିଙ୍କ ସହ ଥିଲା ଟିଟୋର ଲିଙ୍କ। ତଦନ୍ତ ପରିସରକୁ ଆସିବେ କି ପୁଲିସ ଇନ୍ସପେକ୍ଟର?
5 ଲକ୍ଷ ଦେଲେ କେସ୍ ଦେଇବି, ନହେଲେ କେସ୍ ଦେଇବି। ଦେଖ, ତୁ ଯେତେ ଥର ବାହାରିବୁ ଫେର ନେଇ ତତେ କେସ୍ ଦେବି।
ଏ ଭାଇରାଲ ଭିଡିଓ ହେଉଛି 2016 ନଭେମ୍ବରର। କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ ହାତରେ ଗିରଫ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସାପୋ ଦେଇଛି ଏହି ବୟାନ। ଆଇଆଇସି ମହାନ୍ତି ବୋଲି କହୁଛି ସାପୋ। ସେତେବେଳେ କେନ୍ଦ୍ରାପଡ଼ା ଥାନା ଇନ୍ସପେକ୍ଟର ଥିଲେ ସଞ୍ଜୀବ ମହାନ୍ତି। ଇଏ ସେହି ସଞ୍ଜୀବ ମହାନ୍ତି ଯିଏ ନିକଟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସାପୋ କହିଛି ଗ୍ୟାଙ୍ଗଷ୍ଟର ଟିଟୋ ସହ ମିଶି ଇନ୍ସପେକ୍ଟର ମହାନ୍ତି ଗୋଆ ବୁଲିବାକୁ ଯାଇଥିଲେ, ଯାହା ଟିଟୋ ସହିତ ସଞ୍ଜୀବ ମହାନ୍ତିଙ୍କର ଲିଙ୍କକୁ ପ୍ରମାଣିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ନମ୍ବର 1 ହେଉଛି, ସାପର ଏହି ବୟାନ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରକୁ ନେବ କି ଏସ୍ଟିଏଫ୍? ପ୍ରଶ୍ନ ନମ୍ବର 2, ଦୁର୍ନୀତି ନିବାରଣ ଆଇନ ବଳରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ ଆପରାଧିକ ମାମଲା ରୁଜୁ କରିବ କି ପୁଲିସ? ପ୍ରଶ୍ନ ନମ୍ବର 3, କେଉଁ ସବୁ ମାମଲାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଟିଟୋକୁ ସୁରକ୍ଷା ଦେଇଛନ୍ତି ତାର ତଦନ୍ତ କରାଯିବ କି? ପ୍ରଶ୍ନ ନମ୍ବର 4, କେନ୍ଦ୍ରାପଡ଼ାରେ ଥିବା ଟିଟୋର ପେଟ୍ରୋଲ ପମ୍ପ ଖୋଲିବାରେ ଆବଶ୍ୟକ ଏନ୍ଓସି ଦେବାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଓ ଅନ୍ୟ ପୁଲିସ ଅଧିକାରୀଙ୍କ ହାତ ରହିଛି କି? ସାପର ଏ ବୟାନକୁ ନେଇ ଏସ୍ଟିଏଫ୍ ଜଗତସିଂହପୁରର ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ରେଡ୍ କରିଥିଲା। ଏବେ ଏହି ଭିଡିଓ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ଏସ୍ଟିଏଫ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପାଇଟଲ ବସ୍ତି ଜଗା ଦାସ ହତ୍ୟା ମାମଲାରେ ଜିଆରପିର ତନାଘନା। କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଜଗାଙ୍କୁ ହତ୍ୟା କଲା ତାର ତଦନ୍ତ ଆରମ୍ଭ ହୋଇଛି। ସୋମବାର ମୃତଦେହର ଶବ ବ୍ୟବଚ୍ଛେଦ କରାଯିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ ଜଗା ପୂର୍ବ ଶତ୍ରୁତାର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଏକ ଚୋରି ମାମଲାରେ 13 ମାସ ଜେଲ୍ରେ ରହିବା ପରେ ଜଗା ଜାମିନରେ ଆସିଥିଲା। ସନ୍ଦେହ କରାଯାଉଛି ଟଙ୍କା ଭାଗବଣ୍ଟାକୁ ନେଇ ଅନ୍ୟ ସଦସ୍ୟଙ୍କ ସହ ଜଗାର ସଂଘର୍ଷ ହୋଇଛି, ଆଉ ଏହାପରେ ଜଗାକୁ ହତ୍ୟା କରାଯାଇଛି। ସେପଟେ ଜଗାଙ୍କ ସମ୍ପର୍କୀୟ କହିଛନ୍ତି, ଶନିବାର ରାତି 8:30 ସମୟରେ ନିଜର ଜଣେ ସମ୍ପର୍କୀୟଙ୍କୁ ଜଗା ଫୋନ କରି ତାକୁ 8ରୁ 9 ଜଣ ଯୁବକ ଆକ୍ରମଣ କରୁଥିବା କଥା କହିଥିଲା। ଆଉ ତା ପରଠାରୁ ଜଗାର କୌଣସି ଖୋଜ ଖବର ମିଳିନଥିଲା। ରବିବାର ସନ୍ଧ୍ୟାରେ ଟ୍ରେନ୍ ଲାଇନ୍ କଡ଼ ଡ୍ରେନ୍ରୁ ଜଗାର ମୃତଦେହ ପରିବାର ଲୋକେ ଉଦ୍ଧାର କରିଥିଲେ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ପୂର୍ବରୁ ସେଇମାନେ ହିଁ ସେମାନେ ଆଉ 2 ନମ୍ବରର କେତେ ଜଣ ଅଛନ୍ତି ଯେଉଁ ବାପୁଜୀ ନଗରରେ ରହୁଛନ୍ତି, ତାଙ୍କେ ବି ସବୁ ମିଶାମିଶି କରି ପୁରା ହାଣାହାଣି କରିଦେଇଥିଲେ। ଏଇ ବର୍ଷେ ହେଲାଣି। ତାକୁ ଓଲଟା ତାକୁ ମେଡ଼ିସିନ ଫେଡ଼ିସିନ କିଛି ଦେଲେନି, ତା ସ୍ତ୍ରୀକୁ କ'ଣ ଧମକା ଧମକି କରି ପଠେଇଦେଲେ, ତାକୁ ଜେଲ୍ ପୁରେଇ ଦେଲେ। ଜେଲ୍ ବର୍ଷେ 3 ମାସ ପରେ ଆଇଲା। ଆଇକି ଟିକେ ଏବେ ସୁଧୁରି ଥିଲେ। ତାଙ୍କ ଭିତରେ କ'ଣ ହେଇଛି, ସେ ରାଗ ରଖିଥିଲେ ଜୀବନଟା ମାରିବି ବୋଲି, ଆଉ ସେଇମାନେ ହିଁ ମାରିଛନ୍ତି। ଆମକୁ 100ରୁ 100% ସେଇମାନେ, ଆମକୁ ନ୍ୟାୟ ଦରକାର।
ମାଉସୀମା ଓଭରବ୍ରିଜ୍ ପାଖରେ ସେଟା ଟ୍ରେନ୍ ଲାଇନ୍ କଡ଼ରୁ ଜଗା ଦାସ ବୋଲି ଜଣେ ଯୁବକର ମୃତଦେହ ମିଳିଛି ଏବଂ ଯୁବକ ଦେହରେ କ୍ଷତ ଚିହ୍ନ ଅଛି। ଆମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାକୁ ତାର ଶବକୁ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛୁ ଏବଂ ତଦନ୍ତ।
ପାଣିପାଗ ଖବରକୁ ଆସିବା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି, ଯାହା ପ୍ରଭାବରେ ଏତେଟା ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 5 ଦିନ ପରେ ପୁଣି ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ସମ୍ଭାବନା ରହିଛି। ସେହି ସମୟରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ଅପରାହ୍ନରେ ରାଜଧାନୀ ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ 19% ଅଧିକ ବର୍ଷା ହୋଇଥିବା ବେଳେ 15ଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଅନ୍ୟ 15ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ରହିଛି।
पिछले 24 घंटे में एक दो जगह पे हल्की फुल्की बारिश होने की सूचनाएं हैं। तालचर में 57 mm बारिश रिपोर्ट हुई है अनुगुल डिस्ट्रिक्ट में। मयूरभंज में भी 40 mm के आसपास बारिश रिपोर्ट हुई है। उसके अलावा कहीं मेजर रेनफॉल और नहीं हुई है पिछले 24 घंटे में। और ये सिनेरियो अगले 5 दिन तक कंटिन्यू रहने की संभावना है। अगले आने वाले 5 दिन तक जो है उड़ीसा में कुछ कुछ जगहों पे लाइट टू मॉडरेट रेनफॉल होने की संभावना है।
ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର। ପାଖେଇ ଆସୁଛି ନୂଆଖାଇ। ଏବେ ଆସନ୍ତୁ ଦେଖିବା ନୂଆଖାଇ ସମ୍ପର୍କିତ କିଛି ଖବର। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସବୁଠି ପ୍ରସ୍ତୁତି। କଳାକାରମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଭେଟଘାଟ ଉତ୍ସବ ସହ ନୂଆଖାଇରେ ସ୍ୱତନ୍ତ୍ର ଭାବେ ସମ୍ବଲପୁରୀ ନାଚ ଗୀତର ଆସର ପାଇଁ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଲାଗି ପଡ଼ିଛନ୍ତି। ସ୍ୱତନ୍ତ୍ର ଭାବେ ନେଉଛନ୍ତି ସମ୍ବଲପୁରୀ ନୃତ୍ୟର ପ୍ରଶିକ୍ଷଣ।
ଚାଲିଛି ସମ୍ବଲପୁରୀ ନୃତ୍ୟ ଶିକ୍ଷା। ଆଉ ଶିକ୍ଷା ଦେଉଛନ୍ତି ଖୋଦ୍ ପ୍ରସିଦ୍ଧ ରଙ୍ଗବତୀ ଗୀତର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ଗୁରୁ ଦୁର୍ଗା ଦାସ। ଡାଲଖାଇ, ରସରକେଲି, ମାଇଲାଜଟ, ଚୁଟକୁଚୁଟା ଆଦି ସମ୍ବଲପୁରୀ ନାଚର ଚାଲିଛି ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ। ଏହି ଦିନ ସବୁ ନୂଆ। ଏଣୁ କଳାକାରମାନେ ମଧ୍ୟ ଏହି ଅବସରରେ କିଛି ନୂଆ କରି ପରିବେଷଣ ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ସମ୍ବଲପୁରର ବିଭିନ୍ନ ଲୋକନୃତ୍ୟ ଅନୁଷ୍ଠାନ ତରଫରୁ ନୂଆଖାଇ ପାଇଁ ଚାଲିଛି ଏହି ପ୍ରସ୍ତୁତି।
ମାନେ ଆମର ଟ୍ରେଡିସନାଲ ସାଙ୍ଗେ ସାଙ୍ଗେ ଆମର ତ କଲଚରାଲ ଜିନିଷକେ ରଖବାର ଅଛି। ଆମର ଟ୍ରେଡିସନାଲ ସାଙ୍ଗେ ସାଙ୍ଗେ ଆମକୁ କିଛି ନୂଆ କୋରିଓଗ୍ରାଫ କରିକିନା ଆମେ କିଛି ନୂଆ ଏଇ ବର୍ଷ କରବାର୍କେ ଯାଉଛୁ, ଯେନ୍ତା ସବୁ ବର୍ଷ କରସୁଁ।
ନୂଆଖାଇ ଲାଗି ଆମର ପ୍ରାକ୍ଟିସ୍ ଚାଲିଛେ ଆଉ ଆମେ ବହୁତ ଖୁସିରେ ପ୍ରାକ୍ଟିସଟା କରୁଛୁ, ଯେନ୍ତାକି ଆମ ନୂଆଖାଇ ଆସୁଛି। ଏହା ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଆଏ। ଆଉ ଆମର ଗୁରୁ ଦୁର୍ଗା ଦାସ ସେ ଆମକୁ ଏଇଟା ରିହର୍ସାଲଟା କରାଉଛନ୍।
ନୂଆଖାଇଟା ହେଲା ଆଜ୍ଞା ସମର୍ପଣର ପର୍ବ। ଏଇଠି ଆମେ ସବୁ ଜିନିଷର ଆରମ୍ଭ ନୂଆଖାଇରୁ କରିବୁ। ନୂଆ ଧାନ ଆସିବ, ନୂଆ ଚାଉଳ କରାହେବ, ସେମିତି ନୂଆ ଟାଇପ୍ର କିଛି ନୃତ୍ୟ ବି କମ୍ପୋଜିସନ୍ ହେବ, ନୂଆ ଟାଇପ୍ର କିଛି ଗୀତ ହେବ, ଯେଉଁଟାକି ଆମେ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମହାନ ପର୍ବ। ଏଥିରେ ସବୁ ଜିନିଷ ଆମେ ମା ସମଲେଇଙ୍କୁ ସମର୍ପଣ କଲା ପରେ ତାର ଗୋଟେ ଅୟରାମ୍ଭ ହୁଏ।
ନୂଆଖାଇରେ ଖିଆପିଆ ଓ ଜୁହାର ଭେଟ ପରେ ସବୁଠି ଚାଲିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ମୁଖ୍ୟତଃ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକି ଥାଏ ଗାଁରୁ ସହର, ଯାହାକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି କଳାକାର। ଇଷ୍ଟଦେବୀଙ୍କଠାରେ ନବାନ୍ନ ଅର୍ପଣ ସହିତ କଳାକାରମାନେ ମଧ୍ୟ ସେହି ବର୍ଷ ଶିଖିଥିବା ନୂଆ କଳା ପରିବେଷଣ କରିଥାନ୍ତି।
ଇ କଲା ଦିଗନେ ବି ଆମେ ପାରମ୍ପରିକ କଳା ପରିବେଷଣ କରିବା ସାଙ୍ଗେ କିଛି ନୂଆ କରି କରି ଦେଖାବାର ଲାଗି ଆମେ ଚେଷ୍ଟା କରୁଛୁ। ସେଇ ଲାଗି ଆଜି ଆମର ବି ପ୍ରାରମ୍ଭିକ ରିହର୍ସାଲଟା ଚାଲିছে, ଇହାଦେ ନୂଆଖାଇରେ କାଣା ପରିବେଷଣ କରମୁ କହିକରି।
ନୂଆଖାଇ ଆସିବାର ସମୟ ହେଇଯାଇଛି, ତେଣୁକି କଳାକାର ସବୁବେଳେ ଚଳଚଞ୍ଚଳ। କଳାକାର କିଛି ନୂତନତ୍ୱ ଆଣିବାର ଚେଷ୍ଟାରେ ତାର ସେଇ ପାରମ୍ପରିକ ଲୋକବାଦ୍ୟ, ଲୋକ ନୃତ୍ୟ ଶୈଳୀ, ଲୋକ ଗୀତ ଶୈଳୀର କିଛି ନୂତନତ୍ୱ, ଯାହା ଆଜି ପିଢ଼ିକୁ ଆଉ ଟିକେ କିଛି ଉନ୍ମାଦନା ଦେବ, ଟିକେ ଖୁସି ଦେବ, ଟିକେ ଆନନ୍ଦ ଦେବ, ସେଇ ପ୍ରୟାସ ରଖିଥାଏ।
ନୂଆଖାଇ ତିହାରଥି ହେସି ଭେଟ ଘାଟ, ପିଠାପନା ଖାନା ପିନା ସମ୍ବଲପୁରୀ ନାଟ। ନୂଆଖାଇ ତିହାର ଲାଗି ଉସତ ସବକର ମନ, ଆଇବା 14 ତାରିଖ ପଡ଼ିଛେ ନୂଆଖାଇ ଲଗନ।
ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରିଶ୍ରମକୁ ମିଳିଛି ପାରିଶ୍ରମିକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ପରେ ଏବେ ସମ୍ମାନିତ ହୋଇଛନ୍ତି ହକି ଖେଳାଳି। ଏସିଆନ୍ ଗେମ୍ସରେ ପଦକ ବିଜେତା ଭାରତୀୟ ମହିଳା ଏବଂ ପୁରୁଷ ଦଳରେ ଥିବା ଓଡ଼ିଆ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭୁବନେଶ୍ୱର ଫେରିବା ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଗ୍ରହଣ କରିଛନ୍ତି ସୁନୀତା ଏବଂ ଅମିତ।
ଏସିଆନ୍ ଗେମ୍ସ ପଦକ ବିଜେତା ହକି ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷିତ ପୁରସ୍କାର ରାଶି ଖେଳାଳିଙ୍କୁ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ରୌପ୍ୟ ପଦକ ବିଜେତା ମହିଳା ହକି ଦଳରେ ଥିବା 4 ଓଡ଼ିଆଙ୍କୁ 1 କୋଟି ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ସେହିପରି ବ୍ରୋଞ୍ଜ ପଦକ ବିଜେତା ପୁରୁଷ ଦଳରେ ଥିବା 2 ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଦିଆଯାଇଛି। ଖେଳାଳିଙ୍କ ସଫଳତା ରାଜ୍ୟ ପାଇଁ ଗୌରବ। ଭବିଷ୍ୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I would like to congratulate all you players for having done so very well at the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your awards. ଆପଣମାନେ ଖୁସି ତ? ଭଲ।
ଏଇ କ୍ୟାସ୍ ପ୍ରାଇଜ୍ ଭାରତ ବର୍ଷରେ ସର୍ବାଧିକ ଅଛି। ଖେଳାଳିମାନଙ୍କୁ ଯେଉଁଟା ଦିଆଯାଉଛି ତା ନଜିର ରହିଛି। ସବୁଠାରୁ ସର୍ବାଧିକ କ୍ୟାସ୍ ପ୍ରାଇଜ୍ ଏମାନଙ୍କୁ ଦିଆଯାଇଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ।
ସେହିପରି ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଚଳିତ ବର୍ଷ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଛନ୍ତି ଅମିତ ରୋହିଦାସ ଓ ସୁନୀତା ଲାକ୍ରା। ଏସିଆନ୍ ଗେମ୍ସ ଚାଲିଥିବାରୁ ଅଗଷ୍ଟ 29ରେ ପୁରସ୍କାର ସମାରୋହରେ ଉଭୟ ଅନୁପସ୍ଥିତ ଥିଲେ। ତେବେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଉଭୟ ସୁନୀତା ଓ ଅମିତଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି। ମାନପତ୍ର ସହ 2 ଲକ୍ଷ ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି।
ବହୁତ ଖୁସି ଅଛି କି ଏକାଥରେ ଦୁଇଟା ଆୱାର୍ଡ଼ ମିଳିଲା, ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଲା। ଆଉ ଆଗେ ମୋ ଲାଇଫ୍ରେ ବହୁତ ଭଲ ଆସି ସିଲଭର ମେଡ଼ାଲ ଥିଲା, ତ ସେଇଠି ଆମେ ମାନଙ୍କୁ ଆମକୁ 6 ଲକ୍ଷ ଟଙ୍କା ମିଳିଥିଲା, କିନ୍ତୁ ଆମେ ଏତେ ଏକ୍ସପେକ୍ଟ ନାଇଁ କରିଥିଲୁ କି ଆମକୁ କୋଟି ଟଙ୍କା ମିଳିବ।
ବହୁତ ଖୁସି ଲାଗୁଛି। ଆମ ପାଇଁ କିଛି ଏତେ ନାହିଁ, କିନ୍ତୁ ଯେଉଁ ରିଜଲ୍ଟ ଆମେ ନେଇକି ଆସିଲୁ, ଏସିଆନ୍ ଗେମ୍ସରେ ସିଲଭର ନେଇକି ଆସିଲୁ, ତ ବହୁତ ଖୁସି ଲାଗିଲା। ଆଉ ଆମାଉଣ୍ଟ ତ ପରେ ସେଇଟା, ଏବେ ବହୁତ ଖୁସି ଲାଗୁଛି।
ଏସିଆନ୍ ଗେମ୍ର ବ୍ରୋଞ୍ଜ ମେଡ଼ାଲ 50 ଲାକ୍ସ ଦେଲେ, ତାପରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଛି, 2 ଲକ୍ଷ ଟଙ୍କା ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି, କ'ଣ କି ବିଜୁ ପଟ୍ଟନାୟକ ମୋ ପାଇଁ ଫାଷ୍ଟ ଆୱାର୍ଡ଼ ଅଟେ ଓଡ଼ିଶାର, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପଦକ ହାତେଇ ନଥିଲେ ବି ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ସମ୍ମାନିତ କରିଛନ୍ତି ସରକାର। ଉଭୟଙ୍କୁ 7.5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏସିଆନ୍ ଗେମ୍ସର ତ୍ରୁଟି ସୁଧାରି ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ କରିବେ, ଆଉ ଏହା କହିଛନ୍ତି ଓଡ଼ିଆ ହକି ଖେଳାଳି ତଥା ଭାରତୀୟ ହକି ଦଳର ସଦସ୍ୟ ଅମିତ ରୋହିଦାସ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତୀୟ ଦଳର ପ୍ରଶିକ୍ଷଣ ଶିବିରରେ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସାମିଲ ହେବା ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହାସହ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଚଳିତ ବର୍ଷର ବିଜୁ ପଟ୍ଟନାୟକ ପୁରସ୍କାର ପାଇଛନ୍ତି ଅମିତ। ଏବେ ଆସନ୍ତୁ ଦେଖିବା ଏସିଆନ୍ ଗେମ୍ସ ପ୍ରଦର୍ଶନ ଏବଂ ଆଗକୁ ଟିମ୍ ପ୍ରିପାରେସନ ନେଇ କଣ କହୁଛନ୍ତି ଅମିତ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଭାରତୀୟ ହକି ଦଳର ଫାଷ୍ଟେଷ୍ଟ ଖେଳାଳି ହେଉଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସେ ଥିଲେ ଜଣେ ସଦସ୍ୟ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅମିତ, ପ୍ରଥମେ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି, କାରଣ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କେମିତି ଥିଲା ସେ ଯେଉଁ, କାରଣ ଆମେ ଯଦି ଦେଖିବା ପ୍ରଥମରୁ ଯେଉଁଭଳି ପ୍ରଦର୍ଶନ ରହିଥିଲା ଭାରତୀୟ ଦଳର, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ସମସ୍ୟା ରହିଗଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଠି ଯେତେ ବି ଆମେ ମ୍ୟାଚ୍ ଖେଳିଲୁ, ସବୁଠାରୁ ଆମେ ବେଷ୍ଟ ଖେଳିଥିଲୁ ଇଣ୍ଡିଆନ୍ ହକି ଟିମ୍। ଏମିତି ସିଚୁଏସନ୍ ନକଆଉଟ୍ ମ୍ୟାଚ୍ ଆସିଲା, ସେମିଫାଇନାଲ୍ରେ ମାଲେସିଆ ସହିତ ଖେଳିଲୁ। ଆମେ କନଫିଡେନ୍ସ ଥିଲା କି ଆମେ ଜିତିବୁ। ଆଉ ସେଦିନ ମୋ ହିସାବରେ ଦିନ ଭଲ ଥିଲାନି, ଯେଉଁ ମୋ ମନଟା କହେ। ଆମେ ଯେତେ ବି ଟ୍ରାଏ କଲୁ ଗୋଲ୍ ମାରିବା ପାଇଁ, ହେଲା ବି ନାହିଁ। ଆମେ 2-1ରେ ଲିଡ଼୍ କରୁଥିଲୁ, ଲାଷ୍ଟ ମିନିଟ୍ରେ ସେମାନେ ଇକ୍ୱାଲ୍ କଲେ ପିସିରେ।
ତ ତାପରେ ସୁଟ୍ ଆଉଟ୍ରେ ବି ଆମେ କନଫିଡେନ୍ସ ଥିଲା କି ଆମେ ଜିତିବୁ ଯେମିତି କରିକି। ଆମେ ଜିତି ପାରିଲୁନି, ସେଇଟା ଦୁଃଖର କଥା ଲାଗିଲା। କ'ଣ କି ଆମେ ଯେଉଁ ମାଇଣ୍ଡ ସେଟ୍ ଥିଲା, ଆମେ ଗୋଲ୍ରେ ଯାଇଥିଲୁ ଆମେ।
ପ୍ରଥମ ଥର ପାଇଁ ଏତେ ବଡ଼ ଆମାଉଣ୍ଟର ପୁରସ୍କାର ରାଶି ଦିଆଯାଉଛି, ତ ଏଇଟା ନିହାତି ଭାବେ ଆପଣଙ୍କୁ ଆଗକୁ ଆହୁରି ପ୍ରୋତ୍ସାହିତ କରିବ ବୋଲି ଭାବୁଛନ୍ତି କି?
ମୁଁ ଫାଷ୍ଟ ମୁଁ ତ thank you sir କହିବି ନବୀନ ସାର୍କୁ, କ'ଣ କି 50 ଲକ୍ଷ ଟଙ୍କା ଆନାଉନ୍ସ କରିଛନ୍ତି ବ୍ରୋଞ୍ଜ ମେଡ଼ାଲକୁ। ମୁଁ ଭାବୁଛି, ଆଶା କରୁଛି ନେକ୍ସଟ ଏମିତି ମେଡ଼ାଲ ଆସୁ, ଏମିତି ଆନାଉନ୍ସମେଣ୍ଟ କରୁଥାନ୍ତୁ। ମୁଁ ବହୁତ ଖୁସି ଅଛି ନବୀନ ସାର୍ ଉପରେ।
ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଆପଣ ବିଜୁ ପଟ୍ଟନାୟକ ଆୱାର୍ଡ଼ ମଧ୍ୟ ପାଉଛନ୍ତି, ତ ଗୋଟିଏ ଖେଳାଳି ପାଇଁ ଏହି ସମ୍ମାନ କେତେ ମହତ୍ତ୍ୱ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୋ ଓଡ଼ିଶାର ଫାଷ୍ଟ ଟାଇମ୍ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳିଛି, ମୁଁ ବହୁତ ଖୁସି ଲାଗୁଛି। ଯେଉଁଦିନ ଶୁଣିଲେ ସେଇଦିନ ମୁଁ ଦିଲ୍ଲୀ ଏୟାରପୋର୍ଟରେ ଥିଲି। ସେଦିନ ଖୁସି ଲାଗିଲା କି ମୋତେ ବାୟୋଡାଟା ସବୁ ମାଗିଲେ, ମୁଁ ସାଙ୍ଗେ ସାଙ୍ଗେ ପଠେଇଲି ବାୟୋଡାଟା।
ଆଗକୁ ରହିଛି ୱାର୍ଲଡ଼ କପ୍ ରହିଛି, ଆଉ 16 ତାରିଖରୁ ଷ୍ଟାର୍ଟ ହେଇଯାଉଛି କ୍ୟାମ୍ପ, ଏଠି ଷ୍ଟାର୍ଟ ହେଉଛି, କଳିଙ୍ଗ ଷ୍ଟାଡ଼ିୟମରେ ହେବ। କେମିତି ଦେଖୁଛନ୍ତି ଏ କ୍ୟାମ୍ପ? ବାଙ୍ଗାଲୋର ନୁହେଁ, ଏଥର ଭୁବନେଶ୍ୱରରେ କ୍ୟାମ୍ପ ହେଉଛି, ପୁଣି ଦୁଇଟି ପର୍ଯ୍ୟାୟରେ ହେବ। କେମିତି ଦେଖୁଛନ୍ତି ଏଇଟାକୁ ଆଉ କେମିତି ନିଜକୁ ପ୍ରସ୍ତୁତ କରିବେ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମୋ ନିଜ ହୋମ୍ ଟାଉନ୍ ଭୁବନେଶ୍ୱର, ଆଉ ଯେଉଁଟା ବି ଆମ ଏସିଆନ୍ ଗେମ୍ରେ ଯେଉଁ ମାଇନର୍ ମିଷ୍ଟେକ୍ ହେଇଛି, ସେଇଟା ଏବେ ଆମେ ଯେଉଁ 16 ତାରିଖ କ୍ୟାମ୍ପ ଲାଗିବ ଭୁବନେଶ୍ୱରରେ, ସେଇଟା ଆମେ ପ୍ରିପାରେସନ୍ କରିବୁ ୱାର୍ଲଡ଼ କପ୍ ପାଇଁ।
କ'ଣ ଆଶା ଅଛି, ପ୍ଲେଇଂ 11ରେ ସ୍ଥାନ ପାଇବେ?
ନିଶ୍ଚୟ ପାଇବି, ମୁଁ କନଫିଡେନ୍ସ ଅଛି। ମୋ ଯେଉଁଟା ବି ମୋ ଅଛି, ମୁଁ ବେଷ୍ଟ ଦେବି କ୍ୟାମ୍ପରେ।
Thank you. ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମରେ ହିଁ କ୍ୟାମ୍ପ ହେବ ୱାର୍ଲଡ଼ କପ୍ ପୂର୍ବରୁ, ଆଉ ସେଥିରେ ଭଲ ପ୍ରଦର୍ଶନ କରିକି ବେଷ୍ଟ 11ରେ ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି ଅମିତ ରୋହିଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।